ଗୋଟିଏ ବର୍ଷରେ ଓଡ଼ିଶାରୁ ସାଇବର ଠକ ଲୁଟିଛନ୍ତି ୪୦୦ କୋଟି। ତେଣୁ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଯାହାକି ଚିନ୍ତାର କାରଣ ହୋଇଛି। 2024ରେ ସାରା ଦେଶରୁ 13,000 କୋଟି ଏବଂ ଓଡ଼ିଶାରୁ ପ୍ରାୟ 376 କୋଟିରୁ ଅଧିକ, ଅର୍ଥାତ୍ 400 କୋଟି ପାଖାପାଖି ଠକେଇ ଅଭିଯୋଗ ହୋଇଛି ଏବଂ ମୁକାବିଲା ପାଇଁ ସାଇବର ଅଫିସର ମଧ୍ୟ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି। ସେପଟେ ରାଜ୍ୟରେ ଆଉ 20 ନୂଆ ଥାନା ଖୋଲିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ସାଇବର ସୈତାନ ଏବେ ମାତିଛନ୍ତି, ବିଭିନ୍ନ ସମୟରେ ଲୋକଙ୍କ ଠାରୁ ଟଙ୍କା ହଡ଼ପ କରୁଛନ୍ତି ଏବଂ ଠକି ଦେଉଛନ୍ତି ଲୋକଙ୍କୁ। ତା ସହିତ ଯଦି ଦେଖିବେ, ଇଏ ଅଭିଯୋଗର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ଏହାକୁ କିଭଳି ମାତ ଦିଆଯାଇପାରିବ, ସାଇବର ଠକଙ୍କ ଠାରୁ କିଭଳି ବର୍ତ୍ତି ପାରିବେ, ସଚେତନ ରହିବା ପାଇଁ ବାରମ୍ବାର ମଧ୍ୟ ପୋଲିସ ଚେତାଇ ଦେଉଛି। ସାଧାରଣ ଲୋକଙ୍କୁ ସଚେତନ ରହିବା ପାଇଁ ପଡ଼ିବ। କୌଣସି ଠକାମିର ଶିକାର ନ ହେବା ପାଇଁ ପ୍ରଥମେ ସଚେତନତା ଆବଶ୍ୟକ ରହୁଛି ଏବଂ ରାଜ୍ୟରେ ଆହୁରି 20 ସାଇବର ଥାନା ଖୋଲିବ ବୋଲି ମଧ୍ୟ ପ୍ରସ୍ତାବ ରହିଛି। ସାଇବର ସୈତାନକୁ ସାବାଡ଼ କରିବା ପାଇଁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ କରାଯାଇଛି। 4 ଦିନ ପାଇଁ ସାଇବର ପାଠ ପଢ଼ାଇବେ ସାଇବର ଏକ୍ସପର୍ଟ ଏବଂ ସେମାନେ ମଧ୍ୟ ମାତ ଦେବା ପାଇଁ ତାର ତରିକା କ'ଣ ଜାଣିବେ। ତେବେ କନଷ୍ଟେବଳଙ୍କ ଠାରୁ ଆରମ୍ଭ କରି ଡିଏସ୍ପି ରାଙ୍କ ଅଫିସରଙ୍କୁ ଏହି ତାଲିମ ଦିଆଯାଉଛି ଏବଂ 2024ରେ ସାଇବର ହେଲ୍ପଲାଇନ୍ ନମ୍ବର 1930କୁ ମୋଟ 6.5 ଲକ୍ଷ ଫୋନ୍ କଲ୍ ଆସିଛି। ଏହା ସହିତ ସାଇବର ଥାନା ଏବଂ ନିକଟସ୍ଥ ଥାନାରେ ହେଉଥିବା ଅଭିଯୋଗର ତଥ୍ୟ ମଧ୍ୟ ଅଲଗା ରହୁଛି। ଏଥିମଧ୍ୟରୁ 38,000 ଉର୍ଦ୍ଧ୍ୱ ଲୋକ ଆର୍ଥିକ ଠକେଇର ଶିକାର ହୋଇଛନ୍ତି। ମୋଟ 376 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏବଂ 400 କୋଟି ପାଖାପାଖି ଯେତେବେଳେ ଠକେଇ ହେଉଛି, ସେଥିରୁ 37 କୋଟି ଟଙ୍କା ବ୍ଲକ୍ କରିବାରେ ପୋଲିସ ସଫଳ ହୋଇଛି ଏବଂ ମାତ୍ର 4 କୋଟି ଟଙ୍କା ଫେରି ପାଇଛନ୍ତି ଲୋକ। ସେହିପରି 2025 ଏପ୍ରିଲ ମାସ ସୁଦ୍ଧା 14,000 ଅଭିଯୋଗ ପାଇଛି ପୋଲିସ, ଯେଉଁଥିରେ 110 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି ସାଇବର ସୈତାନ। ଏଥିରେ ମାତ୍ର 12 କୋଟି ବ୍ଲକ୍ କରିପାରିଥିବା ବେଳେ 1.5 କୋଟି ଟଙ୍କା ଫେରାଇଛି ପୋଲିସ। ଏବେ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବା ବେଳେ ଇଏ ପୋଲିସ ପାଇଁ ମଧ୍ୟ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବୁଛି, କାହିଁକିନା ଲୋକ ଅନେକ ଶିକାର ହେଉଛନ୍ତି ସାଇବର ଠକେଇର। ଏହାପରେ ସାଇବର ଥାନାର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ସେମାନଙ୍କର ଟଙ୍କା କିପରି ଫେରି ପାଇବେ? ଯେଉଁ ଗୋଲ୍ଡେନ୍ ଆୱାର କୁହାଯାଏ, ଯେତେବେଳେ ଠକେଇର ଶିକାର ହେଉଛନ୍ତି, 3 ଘଣ୍ଟା ଭିତରେ ଯଦି ଅଭିଯୋଗ କରୁଛନ୍ତି, ତାହେଲେ ସେ ଗୋଲ୍ଡେନ୍ ଆୱାର ଭିତରେ ଅଭିଯୋଗ କରିବା ଦ୍ୱାରା ଆପଣଙ୍କର ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି, ଯାହା ବାରମ୍ବାର ମଧ୍ୟ କୁହାଯାଇଛି। ଏଥିପାଇଁ ମଧ୍ୟ ସଚେତନ ରହିବାର ଆବଶ୍ୟକତା ରହିଛି।
ଆମ ରାଜ୍ୟରେ 14ଟା ସାଇବର ପୋଲିସ ଷ୍ଟେସନ ରହିଛି। ନିକଟ ଅତୀତରେ ରାଜ୍ୟ ସରକାର 20ଟା ସାଇବର ପୋଲିସ ଷ୍ଟେସନ और सैंक्शन କରିଛନ୍ତି। ସେ ସବୁ ସାଇବର ପୋଲିସ ଷ୍ଟେସନକୁ ସ୍ଥାପିତ କରିବାରେ ଟିକେ ଟାଇମ୍ ଲାଗିବ, ବଟ୍ ତା ଭିତରେ ଆମର ଯେତେ ବି ଟେରିଟୋରିଆଲ ପୋଲିସ ଷ୍ଟେସନ ରହିଛି, ସେଥିରେ ଯେଉଁ ଷ୍ଟାଫ୍ ରହିଛି, ସେଥିରେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ମାନେ ରହିଛନ୍ତି, ସେ ସମସ୍ତଙ୍କୁ ଆମେ ସାଇବର କ୍ରାଇମଟା କେମିତି ଇନଭେଷ୍ଟିଗେଟ୍ ହେଇପାରିବ ସେ ବିଷୟରେ ଶିଖଲାଇ ଦେବାକୁ ଆମେ ଆଜିରୁ ପ୍ରୟାସ ଆରମ୍ଭ କରିଛୁ। ସାଇବର ଇନଭେଷ୍ଟିଗେସନ और ସେଥିରେ ଯେଉଁ ଆମର ଶିଖଲାଇ ଅଛି, ସେଇଟା ରାଙ୍କ ନ୍ୟୁଟ୍ରାଲ। ସେଥିରେ କନଷ୍ଟେବଲରୁ ନେଇକି ସବୁ ରାଙ୍କର ଅଫିସର ମାନେ ସେଥିରେ ଭାଗ ନେଇପାରିବେ। ଆଜି କ୍ରାଇମ୍ ବ୍ରାଞ୍ଚ ତରଫରୁ ଏ ପ୍ରୟାସଟା ଆରମ୍ଭ ହେଇଛି और ଆସନ୍ତା ଦିନମାନଙ୍କରେ ଏଟାକୁ ଆମେ और ବୃହତ ପରିମାଣରେ ଆମେ ଆଗକୁ ନେଇକି ଯିବୁ।
साइबर इंटेलिजेंस एक बहुत बड़ा योगदान प्ले कर रहा है अपराधियों तक पहुंचने में। तो ये जो 4 दिवसीय प्रशिक्षण रखा गया है, इसमें चार अलग अलग बैचेस में हम अपने स्टेट के अधिकारियों और ऑफिसर्स को ट्रेन करेंगे साइबर इंटेलिजेंस में। और इसमें काफ़ी सारे मॉड्यूल्स हमने बनाए हैं, करीब 6 मॉड्यूल्स चलेंगे और ये पूरा 6 घंटे का प्रशिक्षण है। इसमें हैंड्स ऑन भी करेंगे, मतलब ये लोग प्रैक्टिकल कर करके एक एक बार देखेंगे। और हम उम्मीद करते हैं, जैसा अभी साहब ने कहा, डीजीपी साहब ने, महोदय ने, कि हम इसको पूरे रेंज और डिस्ट्रिक्ट तक ले जाना चाहते हैं। तो हम वहाँ 15-15 दिन के प्रशिक्षण करके थाने के हर ऑफिसर को सक्षम करेंगे कि वो अगर उस पर कोई पीड़ित आए तो वो उसको एड्रेस कर सके।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଚନ୍ଦ୍ରଶେଖର ବିଶ୍ୱାଳ, ସାଇବର ଏକ୍ସପର୍ଟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାଇବର ଯେତେବେଳେ କ୍ରାଇମ୍ ଆମେ ଦେଖୁଛନ୍ତି ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ଏ ଅଭିଯୋଗ ମଧ୍ୟ ଲମ୍ବା ହେଉଛି, ଲୋକ ମଧ୍ୟ ଯେତିକି ସଚେତନ ରହୁଛନ୍ତି ତାର ତରିକା ନୂଆ ନୂଆ ତରିକା ଆପଣାଉଛନ୍ତି ସାଇବର ଠକ, କେମିତି ଏହାଦ୍ୱାରା ବର୍ତ୍ତିବେ?
ନମସ୍କାର। ଦେଖନ୍ତୁ, ସାଇବର କ୍ରାଇମ ଆଜିକାଲି ପ୍ରତି ଫାଇନାନ୍ସିଆଲ ଇୟରରେ ଆପଣ ଯଦି ଦେଖିବେ, ଗୋଟେ ଏକ୍ସପୋନେନ୍ସିଆଲ ରେଟରେ ଗ୍ରୋ କରି ଚାଲିଛି।
ଏହାର ମୁଖ୍ୟ କାରଣ ହେଉଛି ବେସିକାଲି ଲୋକମାନେ ଇଣ୍ଟରନେଟ୍ ଆଉ ଇଣ୍ଟରନେଟ୍ ଏନେବଲ୍ ସର୍ଭିସ ଉପରେ ବହୁତ ଡିପେଣ୍ଡେଣ୍ଟ ହେଇଯାଇଛନ୍ତି ଆଜିକାଲି, ଯୋଉଟା କି ବର୍ତ୍ତମାନ ଦରକାର ମଧ୍ୟ। ତେଣୁକରି ଯେହେତୁ ଲୋକମାନେ ଇଣ୍ଟରନେଟ୍ ଆଉ ଇଣ୍ଟରନେଟ୍ ଏନେବଲ୍ ସର୍ଭିସେସ୍ ଉପରେ ବହୁତ ଡିପେଣ୍ଡେଣ୍ଟ ହେଇଛନ୍ତି, କିନ୍ତୁ ବେସିକ୍ ବହୁତ ସେମାନେ ଅଧିକ ଜିନିଷ ନ ଜାଣିକି ସେମାନେ ବହୁତ ସମୟରେ ଲୋଭର ବଶବର୍ତ୍ତୀ ହଉଛନ୍ତି, ସେମାନେ ବହୁତ ସମୟରେ ଡରୁଛନ୍ତି। ତ ଏଇସବୁ କାରଣରୁ ସେମାନେ ଗୋଟେ ଠକାମିର ଶିକାର ହଉଛନ୍ତି। ତ ଆମେମାନେ ତ ସବୁବେଳେ ସଚେତନତା କରୁଛୁ, ଆପଣଙ୍କର ଟିଭି ପ୍ରୋଗ୍ରାମ ମାଧ୍ୟମରେ ହଉଛି, ପୋଲିସ ବି ତାର କାମ କରୁଛି। ତେଣୁକରି ଦିନକୁ ଦିନ ଏଇଟା ତଥାପି କଣ୍ଟ୍ରୋଲ ହଉନି, ଏଟା ବଢି ବଢି ଚାଲିଛି। ତେଣୁ ସେଥିପାଇଁ ପୋଲିସ ଯେମିତି କହିଲେ ଆପଣଙ୍କର 20ଟା ନୂଆ ସାଇବର ଥାନା ଇଏ କରି ଆପଣଙ୍କର ସ୍ଥାପନ କରିବେ, ଆଉ ତାପରେ ପୋଲିସ ପର୍ସନାଲ ମାନଙ୍କୁ ସେମାନେ ଟ୍ରେନିଂ କରିବେ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆମକୁ ପ୍ରଥମେ ରୁଟ୍ କଜଟା ଜାଣିବାର ଅଛି, ରୁଟ୍ କଜ ଆଇଡେଣ୍ଟିଫାଏ କରିବାର ଅଛି ଯେ ଏଇ କ୍ରାଇମକୁ କେମିତି ରୋକି ହବ। ତ ଯେମିତି ଦେଖିବେ ଆପଣଙ୍କର ପ୍ରତି ସାଇବର କ୍ରାଇମ ହଉଛି ସାଇବର କ୍ରିମିନାଲ ମାନଙ୍କ ମାନେ କୌଣସି ଗୋଟେ ସୋସିଆଲ ମିଡିଆ ହଉ ବା ଗୋଟେ ସର୍ଚ୍ଚ ଇଞ୍ଜିନ ମାଧ୍ୟମରେ ହଉ, ଲୋକମାନଙ୍କ ପାଖରେ ଆଡଭର୍ଟାଇଜ କରିକି ରିଚ୍ କରୁଛନ୍ତି। ରିଚ୍ କରିକି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଆଳରେ ଲୋଭ ଦେଖାଉଛନ୍ତି, କେତେବେଳେ ଲଟେରୀର ଲୋଭ ଦେଖାଉଛନ୍ତି, କେତେବେଳେ ଇନଭେଷ୍ଟମେଣ୍ଟର ଲୋଭ ଦେଖାଉଛନ୍ତି, କେତେବେଳେ ନୁଡ୍ କଲର ଡର ମଧ୍ୟ ଦେଖାଉଛନ୍ତି, ଦେଖେଇକି ଲୋକମାନଙ୍କଠୁ ପଇସା ଲୁଟୁଛନ୍ତି। ତେଣୁକରି ପଇସା ଲୁଟୁଛନ୍ତି କେମିତି? ସେମାନେ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ନଉଛନ୍ତି, ଲୋକମାନେ ଜାଣିପାରୁନାହାନ୍ତି, ସଚେତନ ରହୁନାହାନ୍ତି, କୌଣସି ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦଉଛନ୍ତି। ତେଣୁକରି ସରକାର ବା ବ୍ୟାଙ୍କ ଏଇ ପଦକ୍ଷେପ ନେବା ଦରକାର ଯେ ଫେକ୍ ବ୍ୟାଙ୍କ ଆକାଉଣ୍ଟ ବା ଆମେ ତାକୁ ମ୍ୟୁଲ ଆକାଉଣ୍ଟ କହୁଛୁ, ସେଗୁଡାକ କେମିତି ଅଧିକ ଖୋଲିବନି, ସେଥିରେ କେମିତି ରେଷ୍ଟ୍ରିକ୍ସନ ଲଗେଇବ, ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ ବା ଆପଣଙ୍କର କେୱାଇସି କେମିତି ପ୍ରପରଲି, ଏବେ ବର୍ତ୍ତମାନ କେୱାଇସି ପ୍ରତି ଇୟରଲି ଥରେ ହଉଛି, ତାକୁ ଗୋଟେ କେମିତି 3 ମାସରେ ଥରେ କେୱାଇସି କରିବେ, ସେଇ ପ୍ରତି ମଧ୍ୟ ଗୋଟେ କରିବାର ଅଛି, ତା ପ୍ରତି ପଦକ୍ଷେପ ନେବାର ଅଛି। ତାପରେ ଆପଣ ସୋସିଆଲ ମିଡିଆ କମ୍ପାନୀ ମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହିଛି, ସେମାନେ ଫେକ୍ ଆଡଭର୍ଟାଇଜମେଣ୍ଟ ତାଙ୍କ ପ୍ଲାଟଫର୍ମରେ କେମିତି ରନ୍ ହବନି ତା ପ୍ରତି ସେମାନେ ପଦକ୍ଷେପ ନେବେ। ତାପରେ ସେଥିରେ କଲ୍ ଯୋଉ ଆସୁଛି ଆପଣଙ୍କର ମୋବାଇଲ ଅପରେଟର ମାଧ୍ୟମରେ କଲ୍ ଆସୁଛି, ତ ମୋବାଇଲ ଅପରେଟର ମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ସେମାନେ କେମିତି କଣ ଫେକ୍ ସିମ୍ ଇସ୍ୟୁ ନ କରିବେ, ଯଦି ଫ୍ରଡ କଲ୍ ଆସୁଛି, କୌଣସି ସ୍ପାମ୍ କଲ୍ ଆସୁଛି, ତାକୁ କେମିତି ମିଟିଗେଟ୍ କରିବେ, ସେଇଭଳିଆ କଲ୍କୁ ଥ୍ରୁ କରିବେନି, ସେମାନେ ତାଙ୍କର ଟେଲିକମ୍ ମ୍ୟାନେଜମେଣ୍ଟ ସିଷ୍ଟମ ଭିତରେ ତାଙ୍କ ନେଟୱାର୍କ ଭିତରେ ତାର ସିଷ୍ଟମ ମଧ୍ୟ କରିପାରିବେ। ଏସବୁ ଜିନିଷ କଲେ ଏଥିରୁ ରକ୍ଷା ଲୋକମାନେ ସାଇବର କ୍ରାଇମଟା ଧୀରେ ଧୀରେ କମିବ।
ଓକେ, ନିଶ୍ଚିତ ଭାବରେ ଯଦି ଏ ଦିଗକୁ ଧ୍ୟାନ ଦେଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଆଗକୁ ସାଇବର କ୍ରାଇମ୍ କମିବ ଏବଂ ଇଏ ନିୟନ୍ତ୍ରଣକୁ ଆସିପାରିବ ବୋଲି ଆମେ କହିବା। ଯଦିଓ ଏହାକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁକା ଚେଷ୍ଟା କରାଯାଉଛି, ପୋଲିସ ମଧ୍ୟ ତତ୍ପରତା ଦେଖାଉଛି। ଯେଉଁ ଗୋଲ୍ଡେନ୍ ଆୱାର ସମୟରେ ଅଭିଯୋଗ ପାଉଛନ୍ତି ସେମାନେ ସେତିକି ସମୟ ଭିତରେ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ଟଙ୍କା ଫେରି ଆସିବ। କାହିଁକିନା ଯେତେବେଳେ ଲୋକଟିଏ ଜାଣୁଛି, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସାଇବର ଠକିର ଶିକାର ହେବା ମାତ୍ରେ ଯେତେବେଳେ ଜାଣୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କ ଆକାଉଣ୍ଟରୁ ପଳାଉଛି ଏବଂ ଗୋଟିଏ ଲିଙ୍କ କ୍ଲିକ୍ କଲେ ମଧ୍ୟ ପଳାଉଛି, ସେ ସମୟରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ କ'ଣ କରିବେ ମଧ୍ୟ ଜାଣିପାରୁନାହାନ୍ତି। କିନ୍ତୁ ତୁରନ୍ତ ଅଭିଯୋଗ ସେମାନେ ଦାଖଲ କରିବା ପାଇଁ ଯେତେବେଳେ ଘଟଣା ଘଟୁଛି 3 ଘଣ୍ଟା ଭିତରେ ସେ ଗୋଲ୍ଡେନ୍ ଆୱାର ଭିତରେ ଅଭିଯୋଗ କରନ୍ତୁ, ତାହେଲେ ହୁଏତ ଆପଣଙ୍କ ଟଙ୍କା ଫେରି ଆସିପାରେ, ଯାହାର ସମ୍ଭାବନା ରହିଛି ବୋଲି ମଧ୍ୟ ବାରମ୍ବାର ସାଇବର ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ମଧ୍ୟ ଆଲୋକପାତ କରୁଥିଲେ ଚନ୍ଦ୍ରଶେଖର ବିଶ୍ୱାଳ, ସାଇବର ଏକ୍ସପର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।